ଆଠଗଡ଼ ନିର୍ବାଚନ ମଣ୍ଡଳୀ ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଦର୍ଶନ ସାହୁ ତାଙ୍କର ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜିର ନିର୍ବାଚନ ପ୍ରଚାରରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର, ଶଙ୍କରପୁର ଓ ବଡ଼ସାମନ୍ତରାପୁର ପଞ୍ଚାୟତରେ ତାଙ୍କର ନିର୍ବାଚନ ପ୍ରଚାର ଜୋରଦାର କରିଛନ୍ତି। ପଞ୍ଚାୟତବାସୀଙ୍କ ଘର ଘର ବୁଲି ନିର୍ବାଚନ ମଣ୍ଡଳୀରେ ସୁଶାସନ ପ୍ରତିଷ୍ଠା କରିବା ପାଇଁ ହାତ ଚିହ୍ନରେ ଭୋଟ ଦେଇ କଂଗ୍ରେସକୁ ଜିତାଇବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ସଭାପତି ଆଶୁତୋଷ ବରାଳଙ୍କ ସହିତ ବହୁ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ସୁଦର୍ଶନ ସାହୁ, ଆଠଗଡ଼ ନିର୍ବାଚନ ମଣ୍ଡଳୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ। ଆମେ ନିର୍ବାଚନ ଦଳ ଟିକେ ବିଳମ୍ବରେ ପ୍ରାର୍ଥୀ ଦେଇଥିବା ସତ୍ତ୍ୱେ ବି ଆମେ ସେଥିପାଇଁ ପ୍ରିପାରେସନ୍ ଅଛୁ। ଯେଉଁ ଜନ ଅସନ୍ତୋଷ ଅଛି ଉଭୟ ସରକାର ଇଏରେ, ତାକୁ ଆୟୁଧ କରିକି ଆମେ ନିର୍ବାଚନ ବୈତରଣୀ ପାର ବେଶୀ ହେଇଯାଇନୁ। କିନ୍ତୁ ବିଜେପି ବିଜେଡ଼ି ଟଙ୍କାର ଉଭୟ ପାର୍ଶ୍ୱ, ସେମାନେ ଏକ। ତାକୁ କଂଗ୍ରେସ ବାର ବାର ଅଭିଯୋଗ କରି ଆଣିଛି ଏବଂ ସେଇଥିପାଇଁ ଆମେ ଓଡ଼ିଶାରେ ତାଙ୍କର ବିଜେପି ବିଜେଡ଼ି ବିବାହର ଉତ୍ସବ କରୁଛୁ। ତାର ଫଳସ୍ୱରୂପ ଅଶ୍ୱିନୀ ବୈଷ୍ଣବ ଜ୍ୱଳନ୍ତ ଉଦାହରଣ। ସେମାନେ ଦିନରେ ମାଡ଼ଗୋଡ଼ି, ରାତିରେ କୋଳାକୋଳି, ତାଙ୍କ ଭିତରେ କୌଣସି ଫରକ ନାହିଁ। ସେ ଓଡ଼ିଶାକୁ ଖଣି ଖାଦାନ ସବୁ ତ ସମ୍ପତ୍ତିକି ଲୁଟିବା ପାଇଁ ସେ ଗୋଟେ ପ୍ରୟାସ କରିଛନ୍ତି। ସେ ଯୋଡ଼ାଇ ମୁଣା ତିଆରି କରିଛନ୍ତି ଓଡ଼ିଶା ଜନତାକୁ ଭୁଆଁ ବୁଲାଇବା ପାଇଁ। ଏକଥା ଜନତା ବୁଝି ସାରିଲେଣି। ଏକଥା ଉଚିତ ଜବାବ ଦେବେ ଜନତା। ଆମେ ଆଠଗଡ଼ରେ ଯେଉଁ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଅମଳରେ ଏବଂ ସ୍ୱର୍ଗତ ପ୍ରଶାନ୍ତ ସାହୁଙ୍କ ଅମଳରେ ଯେଉଁ ସ୍ଥାୟୀ ବିକାଶ ହେଇଥିଲା, ଆଜି ତା ଭୁଷୁଡ଼ି ଯାଇଛି। ତାକୁ ପୁନରୁଦ୍ଧାର କରିବୁ ଏବଂ ଏ ସରକାରର ବିଫଳତା, ଯେଉଁ ଦରଦାମ ଏବଂ ଯେଉଁ ବେକାରୀ ସମସ୍ୟା, ଏ ଯେଉଁ ଦରଦାମ, ବେକାରୀ ସମସ୍ୟା, ଏକୁ ନେଇକି ମୁଦ୍ଦା ନେଇକି ଆମେ ଆଗକୁ ଚାଲିବୁ। ନିର୍ବାଚନ ମଣ୍ଡଳୀ ପାଇଁ ଆମେ ଜିତୁ ବା ହାରୁ, ଏଇଠୁ କଂଗ୍ରେସ ଆଉ ନିର୍ବାଚନ ମଣ୍ଡଳୀ ଛାଡ଼ିକି ଯିବାର ନାହିଁ ଏବଂ ନିର୍ବାଚନବାସୀ ଠାରୁ ଆମେ ଜନତାଙ୍କ ସହିତ ରହିବୁ ଏବଂ ଜନତାଙ୍କୁ ବିଶ୍ୱାସକୁ ନେବୁ। ବିଶ୍ୱାସକୁ ନେଲେ ଆମେ ନିଶ୍ଚୟ ତାର ସୁଫଳ ପାଇବୁ।